73ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ନିଯୁକ୍ତ ହେବେ Chief of Defence Staff। Single use plastic ଓ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦେଶବାସୀଙ୍କୁ ଆହ୍ୱାନ। ଜନତାଙ୍କ ନିକଟରେ ଶାସନ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଲୋକଙ୍କୁ ନିଜେ ଫୋନ କରି ସମସ୍ୟା ବୁଝିବେ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ଲାଗୁ ହେବ ମୋ ସରକାର ଯୋଜନା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳସ୍ତର। 16ଟି ଗେଟ୍ରେ ହେଉଛି ନିଷ୍କାସନ। ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆଶଙ୍କାକୁ ଦେଖି ପ୍ରଶାସନ ସତର୍କ। ନୂଆପଡ଼ା ସିନାପାଲି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଗାଧୋଉଥିବା ବେଳେ ନାଳରେ ବୁଡ଼ି ଦୁଇ ଶ୍ରମିକ ମୃତ। ବିଦ୍ୟୁତ୍ କାମ କରିବାକୁ ଝାଡ଼ଖଣ୍ଡରୁ ଆସିଥିଲେ ମୃତକ। କେନ୍ଦ୍ରାପଡ଼ା ଆରଡିସି ଅନିଲ ସାମଲ ହଠାତ୍ ଅସୁସ୍ଥ। ଖୋର୍ଦ୍ଧାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ବେଳେ ଗୁରୁତର ଅସୁସ୍ଥ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପାକିସ୍ତାନକୁ ଘାରିଛି ପିଓକେ ଡର। ଭାରତ ଆକ୍ରମଣ କରିବାକୁ ଯୋଜନା କରୁଥିବା ଅଭିଯୋଗ କଲେ ଇମ୍ରାନ ଖାନ। କହିଲେ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ ଇସଲାମାବାଦ। ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଭାଇର ମଙ୍ଗଳ କାମନା କରି ରାକ୍ଷୀ ବାନ୍ଧିଲା ଭଉଣୀ। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରକ୍ଷାବନ୍ଧନ ନୀତି। 19 ବର୍ଷ ପରେ ଅଗଷ୍ଟ 15ରେ ରକ୍ଷାବନ୍ଧନ।